ଆମେରିକାକୁ ଆଇଏମ୍ଏଫ୍ର ଚେତାବନୀ। ଇରାନ ଯୁଦ୍ଧ ଯୋଗୁଁ ବଢ଼ି ଚାଲିଥିବା ଶକ୍ତି ସଙ୍କଟ ଆମେରିକା ମୁଦ୍ରାସ୍ଫୀତି ପାଇଁ ବିପଦ ସୃଷ୍ଟି କରିଛି। ଇରାନ ଯୁଦ୍ଧ ଆଉ କିଛି ଦିନ ଲାଗି ରହିଲେ ଆମେରିକାରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆଣିବା କଷ୍ଟକର ହେବ ଏବଂ ଇରାନ ଯୁଦ୍ଧକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ଏବଂ ହରମୁଜ ସଙ୍କଟ ଯୋଗୁଁ ବିଶ୍ୱରେ ଅଶୋଧିତ ତୈଳ ଏବଂ ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଛି, ଯାହାର ପ୍ରଭାବରେ ଆମେରିକାରେ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ମଧ୍ୟ ବଢ଼ିଛି। ଇରାନ ଯୁଦ୍ଧ ଲାଗି ରହିଲେ ଆମେରିକା ପାଇଁ ବିପଦ ବଢ଼ିବାର ଆଶଙ୍କା ରହିଛି। ଏଭଳି ସ୍ଥିତି ଲାଗି ରହିଲେ ଆମେରିକାର କେନ୍ଦ୍ରୀୟ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧହାର ହ୍ରାସ କରି ନପାରେ। ଯଦି ହ୍ରାସ କରେ, ତେବେ ପୂର୍ବାପେକ୍ଷା ଖୁବ୍ କମ୍ ସୁଧହାର ହ୍ରାସ ହେବ। ଆମେରିକାରେ ଦରଦାମ ଅହେତୁକ ବୃଦ୍ଧି ହେବାର ଆଶଙ୍କା ଥିଲେ ବି ଆମେରିକାର ଅଭିବୃଦ୍ଧି ହାର 2.4% ରହିବ ବୋଲି ଆଇଏମ୍ଏଫ୍ ଅନୁମାନ କରିଛି। ତେବେ ଏହା ହାସଲ କରିବାକୁ ଆମେରିକା ସରକାରଙ୍କୁ ଆର୍ଥିକ କ୍ଷେତ୍ରରେ କୋହଳ ନୀତି ଆପଣାଇବାକୁ ପଡ଼ିବ, ଯାହା ଆମେରିକାର ମୁଦ୍ରା ଭଣ୍ଡାରକୁ ପ୍ରଭାବିତ କରିବ। ଇରାନ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 100 ଡଲାରରୁ ଅଧିକ ରହିଛି। ଫଳରେ ମୁଦ୍ରାସ୍ଫୀତି ହାର 2.8%କୁ ବୃଦ୍ଧି ପାଇଛି। ଆଗାମୀ ଏକ ବର୍ଷ ମଧ୍ୟରେ ଆମେରିକାରେ ମାନ୍ଦାବସ୍ଥା ଆସିବାର ସମ୍ଭାବନା 30% ବୃଦ୍ଧି ପାଇଛି। ନୂଆ ଟ୍ୟାରିଫ୍ ନୀତି ଏବଂ ବଢ଼ୁଥିବା ସରକାରୀ ଋଣ ଅର୍ଥନୀତିକୁ ଅଧିକ ଚାପରେ ରଖିଛି। ଯଦି ଏହି ମୂଲ୍ୟରେ ଆଉ 10% ବୃଦ୍ଧି ଘଟେ, ତେବେ ବିଶ୍ୱ ମୁଦ୍ରାସ୍ଫୀତିରେ ପ୍ରାୟ 40 ବେସିସ୍ ପଏଣ୍ଟ ବୃଦ୍ଧି ହେବାର ଆଶଙ୍କା ରହିଛି ବୋଲି ଆଇଏମ୍ଏଫ୍ ଆକଳନ କରିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ମାନସ ସୁନ୍ଦରାୟ ଯୋଡ଼ି ହେଉଛନ୍ତି। ସୁନ୍ଦରାୟ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ ଆଇଏମ୍ଏଫ୍ ଚେତାବନୀ ଦେଇଛି ଆମେରିକାକୁ ଏବଂ ଇଏ ଗୋଟିଏ ବଡ଼ ସଙ୍କଟ ଆଗାମୀ ସମୟ ପାଇଁ, ଇଏ ଗୋଟିଏ ୱାର୍ଣ୍ଣିଂ ମଧ୍ୟ ଏବେ।
ହଁ, ଏ ଚେତାବନୀ ତ ଆଗରୁ ଦେଇଦେବା କଥା, କାରଣ ଯଦି ଆପଣ ଦେଖିବେ, କୋଭିଡ ପରଠାରୁ ଆମେରିକାର ସରକାର ଯୋଉ ପ୍ୟାକେଜ ସବୁ ଫାଇନାନ୍ସିଆଲ ପ୍ୟାକେଜ ଇଣ୍ଟ୍ରୋଡ୍ୟୁସ କରିବା ଷ୍ଟାର୍ଟ କରିଥିଲା, ସେଇଠି ତାଙ୍କର ସରକାରୀ ଋଣ ବଢି ବଢି ଚାଲିଥିଲା। ତାପରେ ସେକେଣ୍ଡ ଫେଜ୍ ପରେ ସେମାନେ ସେଟା କଣ୍ଟ୍ରୋଲ କରିବାକୁ ଚାହିଁଥିଲେ, ଇଣ୍ଟରେଷ୍ଟ ରେଟ୍ ବି ବଢେଇଥିଲେ। ସେ ଗୋଟେ ଫେଜ୍ ଚାଲିଥିଲା ଯେତେବେଳେ Federal Reserve interest rate continue ବଢଉଥିଲା। ଯେତେବେଳେ ତାଙ୍କୁ ଲାଗିଲା ମୁଦ୍ରାସ୍ଫୀତି ସମ୍ଭାଳି ପାରିଲେ, ତାପରେ ପୁଣି ସେମାନେ ଇଣ୍ଟରେଷ୍ଟ ରେଟ୍ କମେଇବା ଷ୍ଟାର୍ଟ କଲେ। ତାପରେ ସେକେଣ୍ଡ ଫେଜରେ କଣ ହେଲା, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ନିର୍ବାଚିତ ହେଇସାରିଲା ପରେ ସେ ଆସିକି ଯେତେବେଳେ ଟ୍ୟାରିଫ ଷ୍ଟ୍ରକ୍ଚର ଲାଗୁ କଲେ, ନୂଆ ଟ୍ୟାରିଫ ଆଣିଲେ, ସେଇଟା ନୋ ଡାଉଟ ବିଶ୍ୱର ଅନ୍ୟ ଯୋଉ ଦେଶମାନେ ଯୋଉମାନେ ଆମେରିକାକୁ ରପ୍ତାନୀ କରୁଛନ୍ତି ସେମାନଙ୍କୁ ପ୍ରୋବ୍ଲେମ ହେଲା। ବଟ୍ ସେ ପ୍ରୋବ୍ଲେମଟା ଅଟୋମେଟିକାଲି ଯୋଉ ଆଡିସନାଲ ଟ୍ୟାରିଫଟା ତାଙ୍କ ପବ୍ଲିକ ଉପରେ ହିଁ ପଡିଲା। ତ ସେଠି ତାଙ୍କର ଇନଫ୍ଲେସନ ଅଧିକ ପଡିଲା। ଯଦି ଆପଣ ମାର୍କ କରିଥିବେ, କେବେଠାରୁ ଲାଷ୍ଟ ଇୟର, ଦେଢ ବର୍ଷ ହେଲାଣି, ଖାସ କରି ଯେବେଠାରୁ ଟ୍ୟାରିଫର ନ୍ୟୁଜ ଆସିଲା, ଯେବେଠୁ ଟ୍ୟାରିଫ ଲାଗିବା ଷ୍ଟାର୍ଟ ହେଲା, ସେବେଠୁ ୟୁଏସ୍ ଡଲାର ଧୀରେ ଧୀରେ ଦୁର୍ବଳ ହେଇଛି ଆଉ ସୁନା ତା କମ୍ପାରିଜନରେ ବହୁତ ବଢି ବଢି ଚାଲିଥିଲା। ଯେତେବେଳେ ସେଥିରେ ବି ଟିକେ ପଜ ଆସିବା ଷ୍ଟାର୍ଟ ହେଲା, ଯେତେବେଳେ ଟ୍ୟାରିଫ ପୁଣି ଥରେ ଟିକେ କୋହଳ ହେଲା, ବିଭିନ୍ନ ଦେଶ ସହିତ ଟ୍ୟାରିଫର ଆରେଞ୍ଜମେଣ୍ଟ ଚାଲିଲା, ଡିସ୍କସନ ଚାଲିଲା ଆଣ୍ଡ ସୁନା ପ୍ରାଇସ୍ ବି ଟିକେ କଣ୍ଟ୍ରୋଲ ହେବା ଷ୍ଟାର୍ଟ ହେଲା, ସେଇ ପଏଣ୍ଟରେ ୟୁଏସ୍ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ଷ୍ଟେପ କଣ ନେଲେ? ଇରାନ ଉପରେ ୱାର। ଇରାନ ଉପରେ ୱାର ହେଲା ପରେ ଅଟୋମେଟିକାଲି ଯେହେତୁ ଗଲ୍ଫର ଅଏଲଟା ମ୍ୟାକ୍ସିମମ୍ ୱାର୍ଲଡ ୟୁଜ କରେ ଆଉ ସେପଟୁ ୱାର୍ଲଡ ପୁରା ତା ଉପରେ ଡିପେଣ୍ଡେଣ୍ଟ ଅଛି, ତ ସେ ଅଟୋମେଟିକାଲି ଆପଣଙ୍କର କ୍ରୁଡ ଅଏଲ ପ୍ରାଇସ୍ ବଢିବା ଷ୍ଟାର୍ଟ ହେଲା ସେଠି। ତ କ୍ରୁଡ ଅଏଲ ପ୍ରାଇସ୍ ବଢିଲେ କେବଳ ଆମେରିକା ନୁହଁ, ପୁରା ବିଶ୍ୱରେ ସମସ୍ତଙ୍କର ଇନଫ୍ଲେସନ ବଢୁଛି, ସମସ୍ତଙ୍କର ମୁଦ୍ରାସ୍ଫୀତି ଖରାପ ହଉଛି ଧୀରେ ଧୀରେ। ତ ଆମେରିକାର ଆଗରୁ ମୁଦ୍ରାସ୍ଫୀତି ଖରାପ ହଉଥିଲା, ତା ସହିତ ଏଇଟା ଆଉ ଗୋଟେ ଚାପ୍ଟର ଆଡ ହେଇଛି। ଯଦି ଏମିତି ଚାଲିବ, ମେ ବି ଆମେରିକା ଆଉ 6 ମାସ ବର୍ଷ ଭିତରେ ଯଦି ସଲ୍ୟୁସନ ନ ପାଏ, ଖାସ କରି 6 ମାସ ପରେ ଧୀରେ ଧୀରେ ସିଚୁଏସନ କ୍ରିଟିକାଲ ହେବାର ଚାନ୍ସେସ୍ ବହୁତ ଅଛି। ଆଉ ଡଲାରରେ ଇମ୍ପ୍ରୁଭମେଣ୍ଟ ନ ଆସିଲା ପର୍ଯ୍ୟନ୍ତ ଗୋଲ୍ଡ ଯଦି ଏମିତି କଣ୍ଟିନ୍ୟୁ ବଢି ଚାଲିବ, ସେଟା ବି ଆମେରିକା ପାଇଁ ଆଉ ଗୋଟେ ପ୍ରୋବ୍ଲେମ।
ବିଲକୁଲ, ଇଏ ଆମେରିକା ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ ଆମେ କହିପାରିବା ଏବଂ ଏଥିପାଇଁ ପଦକ୍ଷେପ ସମୟ ଥାଉ ଥାଉ ପଦକ୍ଷେପ ନେବାର ଆବଶ୍ୟକତା ମଧ୍ୟ ରହୁଛି। ଧନ୍ୟବାଦ ଆପଣଙ୍କୁ। ଅର୍ଥନୀତି ବିଶେଷଜ୍ଞ ମାନସ ସୁନ୍ଦରାୟ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।